ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଗ୍ରାମ ପଞ୍ଚାୟତ କୁର୍ତୁଲା ଗ୍ରାମର ଅତିରିକ୍ତ ଶ୍ରେଣୀ କୋଠରୀ ପାଇଁ ତତ୍କାଳୀନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦୀର୍ଘ ଦିନରୁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ମଧ୍ୟ ଶ୍ରେଣୀ କୋଠରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଦମକିପାଲିରୁ ପାଟଣାଗଡ଼ ମୁଖ୍ୟ ରାସ୍ତା ରୋକ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିଲେ। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପାଟଣାଗଡ଼ ବିଡିଓ ଯନ୍ତ୍ରୀମାନଙ୍କ ସହ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଥିବାରୁ ରାସ୍ତାର ସ୍ଥଗିତ ରଖିଛନ୍ତି ଗ୍ରାମବାସୀ। ପାଟଣାଗଡ଼ରୁ ପାଟନା ସଂଚାର।
ଆଜ ଆମର କୁତୁଲା ଗ୍ରାମବାସୀ ତରଫରୁ ଏବଂ ବ୍ଲକ ପ୍ରଶାସନ, ବିଡିଓ, ଜେଇ, ଏଇ ବସିଥିଲୁ, ଗୋଟେ ବୈଠକ କଲୁ ଯେ କାଲି 6/6/2026ରେ ଆମେ ରାସ୍ତାରୋକ ଆନ୍ଦୋଳନ କରବାର ଥିଲା। ଦାବି ଥିଲା ଯେ ସରକାରୀ ସ୍କୁଲରେ କ୍ଲାସରୁମ୍ ନାଇଁନ, ମାନେ 1ରୁ ଅଷ୍ଟମ ଶ୍ରେଣୀରେ ଏବଂ ଶିଶୁ ବାଟିକା ଲାଗି ମାତ୍ର ଦୁଇଟା କ୍ଲାସରୁମ୍ ଅଛେ। ଆମର 200 300 ପିଲା ବହୁତ ହଇରାଣ ହେଉଛନ୍ ଏବଂ ମୁଇଁ ଏମ୍ପି ଲ୍ୟାଡ୍ରୁ 15 ଲକ୍ଷ ଦେଇଥିଲି, 2 ବର୍ଷ ହେଇଗଲା, କାମ ବିଳମ୍ବ ହେଉଛି। ସେଥିଲାଗି ରାସ୍ତାରୋକ ଆନ୍ଦୋଳନ କରବାର ଥିଲା। କିନ୍ତୁ ଆଜି ସରକାର ତରଫରୁ ବିଡିଓ ଆସିକରି ପ୍ରତିଶ୍ରୁତି ଦେଲେ ଯେ ଆମେ ଏ ସ୍କୁଲ ଖୋଲିବାର ଆଗରୁ ଏଟାକେ ସମାଧାନ କରିଦେମୁ, ଏଡ଼ିସନାଲ୍ କ୍ଲାସରୁମ୍ ବନେଇଦେମୁ ତିନିଟା ବୋଇଲେ। ସେଥିଲାଗି ଆସନ୍ତାକାଲିର ଷ୍ଟ୍ରାଇକ୍ ସ୍ଥଗିତ ହେଲା।
ତୁର୍ଲା ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସେଠି ଆମର ତିନିଟା ଆଡ଼ିସନାଲ୍ କ୍ଲାସରୁମ୍ ଚାଲିଛି। ଆମର ଏକ୍ସ MP, Rajya Sabha BC ଆଜ୍ଞା ଯେଉଁ 15 ଲକ୍ଷ ଟଙ୍କା ତାଙ୍କର ଅନୁଦାନ ଦେଇଥିଲେ ପାଣ୍ଠିରୁ, ସେଟା କାମ ଚାଲିଛି। ଆଉ ଯେ କାମଟା ଟିକେ ଯେଉଁ ସ୍ଲୋ ଥିଲା, ତାକୁ ଗ୍ରାମବାସୀ ଟିକେ ଅଭିଯୋଗ କରିଥିଲେ ଯେ ସ୍କୁଲ ଖୋଲିବା ପୂର୍ବରୁ ତାକୁ ଇମିଡ଼ିଏଟ୍ ସରାଅ ବୋଲିକି। ତ ସେଥିଲାଗି ଆମେ ଗୋଟେ ମିଟିଂ ରଖିଥିଲୁ ସ୍କୁଲରେ, ସବୁ ଗ୍ରାମବାସୀମାନେ ଥିଲେ ଏବଂ ଯେଉଁ ଏକ୍ଜିକ୍ୟୁଟିଭ୍ ଯିଏ ବି ଥିଲା, ସେ ବି ଥିଲା। ଆମ ଟେକ୍ନିକାଲ୍ ଷ୍ଟାଫ୍ ଥାଇକି ଡିସ୍କସନ୍ ଗୋଟେ ହେଲା। ଆଉ ଡିସ୍କସନ୍ରେ ଇଆ ହେଲା ଯେ ଇମିଡ଼ିଏଟ୍ କାମଟାକୁ ସେ ସ୍ପିଡ଼ ଅପ୍ କରିବ। ସ୍ପିଡ଼ ଅପ୍ କରିକି ସ୍କୁଲ ଖୋଲିବା ପୂର୍ବରୁ ବା ତ 2-4 ଦିନ ବି ଲେଟ୍ ହେଇପାରେ, ସେଟାକୁ କେମିତି ସମାପ୍ତ କରିବୁ। କମ୍ପ୍ଲିସନ୍ ହେଇଗଲେ ଆମର ଏଇ କୁତୁଲାର ଯେତେ ବି ପ୍ରାଇମେରୀ ସ୍କୁଲରେ ଯେଉଁ ଛୁଆମାନେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସେ ନୂଆ କ୍ଲାସରୁମ୍ରେ ବସିପାରିବେ ବୋଲିକି ଗୋଟେ ବିଚାର ବିମର୍ଶ ହେଇକି ଫାଇନାଲ୍ ହେଲା ଏବଂ ଏକ୍ଜିକ୍ୟୁଟିଭ୍କୁ ଡାଇରେକ୍ସନ୍ ଦିଆହେଇଛି, ସେ ଇମିଡ଼ିଏଟ୍ ତାର ଯେତିକି ଲେବଲ୍ ଯାଏ କାମ ଯାଇଛି, ତାକୁ ସରାଇବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି ବ୍ଲକ ପ୍ରଶାସନ ତରଫରୁ।
ନା, ସଞ୍ଜୀବ ମହାକୁର, କୁତୁଲା ଗ୍ରାମବାସୀ ଅଟେ ମୁଇଁ। ଆର୍ କାଲି ଆମର ଉଚ୍ଚ କୁତୁଲା ପ୍ରାଥମିକ ସ୍କୁଲ ଲାଗି ଯେନ୍ ରାସ୍ତାରୁ କରବାର ଥିଲା, ସେଟା ଆଜ୍ଞାମାନେ ଆସିକି ଆଜି ସମାଧାନ କରୁଛନ୍। ବିଡିଓ ଆଜ୍ଞା ଆସିଛନ୍, ଆମର ସାଂସଦ ଆଜ୍ଞା ଆସିଛନ୍, ଆରୁ ଜେଇ ଆଜ୍ଞା ଆସିକି ସମାଧାନ କରୁଛନ୍। ସେଟା ଯେ ଆମେ ଯେନ୍ ଏମ୍ପି ଲାଡ୍ର 15 ଲକ୍ଷ ଯେନ୍ ଦେଇଛନ୍, ସେ ଟଙ୍କା ଉପରେ ନନ୍ଷ୍ଟପ୍ କାମ ହେବା ଆର୍ ସେଟା ଅସୁବିଧା ନି ହୁଏ। ଆର୍ ସେଥିରେ ତ କମ୍ପ୍ଲିଟ୍ ନି ହେଇପାରେ ବିଲ୍ଡିଂ। ଆର୍ 6 ଲକ୍ଷ ଟଙ୍କା ଯେନ୍ ଲାଗ୍ବା ଆଡ଼ଭାନ୍ସ 5-6 ଲାଖ, ସେଟା ମୁଇଁ 2026-27 ଲାଟ୍ ହେଲେ ମୁଇଁ ସେଠି ଦେମି ବୋଲି ବିଡିଓ ଆଜ୍ଞା ସେ ଜବାବ ନେଲେ। ଆର୍ ସ୍କୁଲ ଖୋଲିବାର ଆଗରୁ ସ୍କୁଲ ବିଲ୍ଡିଂ ରେଡ଼ି କରିଦେମୁ ବୋଲି ଠିକାଦାର ବି ଜବାବ ଦେଲେ। ଆମର ଯଦି ରାଷ୍ଟ୍ରୀୟ ଠିକାଦାର ଯେନ୍ ପ୍ରତିଶ୍ରୁତି ଦେଇଛନ୍ କିମ୍ବା ଯେନ୍ ପ୍ରତିଶ୍ରୁତି ବିଡିଓ ଆଜ୍ଞା ଦେଇଛନ୍, ସେଟା ଯଦି ନେଇ ପାରବା ସମ୍ପୂର୍ଣ୍ଣ ବୋଲେ ଆମେ ଫେର୍ ରାସ୍ତା ରୋକ କର୍ମୁ।